ଗାଁକୁ ଜିଲ୍ଲା ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କରାଯାଉଛି ରାସ୍ତା। ହେଲେ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ପାଇଁ ଅସୁବିଧା ଭୋଗୁଛନ୍ତି ଗାଁ ଲୋକେ। ରାସ୍ତା ପାଲଟିଛି ମରଣଯନ୍ତା। ଯୁଆଡ଼େ ଦେଖିବ ଖାଲି ଖାଲଖମାରେ ଭର୍ତ୍ତି। ପ୍ରଶାସନକୁ ଗୁହାରି କଲା ପରେ ବି କେହି ବି ଶୁଣୁନାହାନ୍ତି। ଆସନ୍ତୁ ଦେଖିବା ଚିତ୍ରକୋଣ୍ଡାରୁ ଏ ରିପୋର୍ଟ।
ରାସ୍ତା ପାଲଟିଛି ମରଣଯନ୍ତା, ଯୁଆଡ଼େ ଦେଖିବ ଖାଲଖମାରେ ଭର୍ତ୍ତି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କୋଡିଗନ୍ଧିଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ ରାସ୍ତା। 9,85,000 ଟଙ୍କା ବ୍ୟୟ ଅଟକଳରେ ଗତ 5 ବର୍ଷ ତଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିଲା। ଏହାରି ଭିତରେ 5 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି ରାସ୍ତା କାମ। ମହାମାରୀର ଆଳ ଦେଖାଇ ମନ୍ଥର ଗତିରେ ରାସ୍ତା କାମ ଚାଲିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅର୍ଦ୍ଧନିର୍ମିତ ରାସ୍ତା କାମକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। 23 କିଲୋମିଟର ରାସ୍ତା କାର୍ଯ୍ୟ ପାଇଁ 5 ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ସରୁନି ରାସ୍ତା କାମ। ରାସ୍ତା ସାରା ଖାଲ ହେବା ଦ୍ୱାରା ସାମାନ୍ୟ ବର୍ଷାରେ ରାସ୍ତା ମଝିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୁଏ। ପ୍ରାୟ 7ଟି ଗାଁର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ସେହିଭଳି ନିମ୍ନମାନର କଲଭର୍ଟ କାମ ଯୋଗୁଁ ଯାତାୟାତରେ ବାଧା ଉପୁଜୁଛି।
ଗୋଟେ କଲଭେଟ କରୁଛି କହିକି ଗାତ କଲା, ଛାଡ଼ିଲା, ମେଟାଲ ଚିପ୍ସ ରଖିଲି କହିକି ଗଦା କରି ଛାଡ଼ିଲା, ଆଉ ସେ ମୁରୁମ ବୋଲିକି ସେ ଖତ ମାଟି ଲଗାଇକି ଛାଡ଼ିଦେଲା। ଆମେ ବର୍ଷା ସମୟରେ ବହୁତ ଅସୁବିଧା ହେଉଛୁ, ଯିବା ଆସିବା ଗାଡ଼ି ଘୋଡ଼ା ଆଉ ଆମର ଗାଈ ବାଛୁରୀ ସବୁ ହଇରାଣ ହେଉଛୁ। ଆଉ ଏ ଭିତରେ ଆଉ କିଏ ପଚାରୁନାହାନ୍ତି। ଏଇଟା ଆମେ ବାରମ୍ବାର ଦାବି କଲେ ବି ଶୁଣୁନାହାନ୍ତି।
ମାନେ ଆମେ ଏତିକି ଖରାପ ଥାତିକେ ଆମର ପିଲା ଛୁଆକେ ବଞ୍ଚାଇବୁ ବୋଲି ଆମକେ କିଛି ନାହିଁ, ଆମେ ଗରିବ ଲୋକ, ପିଲାଟକେ ବଞ୍ଚାଇବୁ ବୋଲି ଏତିକି ଧନ୍ଦା ସଙ୍ଗେ ଯାଇକରି ପେଜ ପାନି ଖାଇକରି ସେଠି ପଡ଼ଲୁ। ଆମର ଫାକନା ଚପଲା ଡାବୁ ନଦେଲେ ଆମେ ଖାଇ ମରବୁ। ସେଟା ଆଜି ଦେବୁ କାଲି ଦେବୁ, 5 ବର୍ଷ ହେଇଗଲାନି ସେ। ଆର୍ ମଞ୍ଜାଇ ମଞ୍ଜାଇ ଆସି ଆସି କରି ଗୋଟେ ଗୋଟେ ଲୋକ ଠଣ୍ଡରା ମୁଣ୍ଡ ସେକଲା ଗାତ ଖୋଲି ସେ ବ୍ରିଜ ମନକେ ଗାତ ମନ ଖୋଲିଲାଇନି ଉଠି ଗଲାଇନି ସେଥିପାଇଁ।
ରାସ୍ତାର ଏଭଳି ଅବସ୍ଥା ନେଇ ଲୋକମାନେ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ, ଯାହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିଭଳି ରାସ୍ତା କାମରେ ନିୟୋଜିତ ଶ୍ରମିକଙ୍କୁ ବି ଏପର୍ଯ୍ୟନ୍ତ ପାରିଶ୍ରମିକ ମିଳିନି। ଯଦି ଆଗାମୀ ଦିନରେ ରାସ୍ତା କାମକୁ ତୁରନ୍ତ କରାନଯାଏ, ବ୍ଲକ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ରାସ୍ତା ସମସ୍ୟା ବୋଲେ ଆଜିକେ ପ୍ରାୟ 5 ବର୍ଷ ହେଲାଣି। ବର୍ତ୍ତମାନ ପାଖାପାଖି 2 ମାସ ହେଲେ 5 ବର୍ଷ ହେଇଯିବ। ହେଲେ ରାସ୍ତାର ଅସୁବିଧା କିଏ ବୁଝିବ? ସେଟା ପେଣ୍ଡିଂ ହେଇକି ରହିଛି। ସେଟା କମ୍ପ୍ଲେନ୍ କଲେ କ'ଣ କହୁଛନ୍ତି? ନାଇଁ, କାମ ସରିଗଲାଣି। ବର୍ଷା ଟାଇମ୍ରେ ହଉ କି ଖରା ଟାଇମ୍ରେ ହଉ, ଗାଡ଼ି ତ ଛାଡ଼, ଗାଈ ଗୋରୁ ଯିବା ପାଇଁ ଅସୁବିଧା କିମ୍ବା ଲୋକ ଯିବା ପାଇଁ ଅସମ୍ଭବ।
କେବେ ଏହି ଶୋଚନୀୟ ରାସ୍ତାର ମରାମତି କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।